ଦିନକର କଥା, ମୂଷା ଷଣ୍ଢ ଗଛ ଉପରେ ବସି ଗପସପ ହଉଥିଲେ।
ରେ ଷଣ୍ଢ, ଦେଖ ଦେଖ, ପାର ହଲି ହଲି ଆସୁଛି।
ଲୋ ବାପ, ଫୁଲେଇ ପାର ଆସୁଛି।
ଆରେ, ତୁମେ ଦୁଇ ଜଣ ଏଠି ଗଛ ଉପରେ କ'ଣ କରୁଛ?
ଆଉ କଣ କରିବୁ ଲୋ ପାର, କାମ ଧନ୍ଦା ତ କିଛି ନାହିଁ, ବସି କଥା ହଉଛୁ ଆଉ।
ହଉ, ତୁମେ ଦୁଇ ଜଣ ମୋ ସହିତ ଆସ। ମୁଁ ପାହାଡ଼ ଉପରକୁ କୋଳି ତୋଳିବାକୁ ଯାଉଛି। ପାହାଡ଼ ଉପରେ ପାଚିଲା ପାଚିଲା କୋଳି ବହୁତ ମିଠା।
ଲୋ ବାପ, କ'ଣ ଏଇ ଖରାବେଳଟାରେ ଯିବା? ଆରେ, ଜଙ୍ଗଲରୁ ବାଘଟିଏ ପାହାଡ଼କୁ ପଳେଇ ଆସୁଛି।
ହଁ ରେ ଷଣ୍ଢ, ଚାଲ ଯିବା, ପାଚିଲା ପାଚିଲା କୋଳି ଖାଇବା। ସେଠି ବାଘ ଫାଘ କିଛି ନାହିଁ, ତୁ ଆଉ ମିଛୁଟାରେ ଆଉ ଡରନା।
ହଉ ଚାଲ, ଦେଖିବା କି କୋଳି ହୋଇଛି।
ସେମାନେ ବାହାରି ପଡ଼ିଲେ ପାହାଡ଼କୁ କୋଳି ଖାଇବା ପାଇଁ। ଯିବା ବାଟରେ ବାଘ ସେମାନଙ୍କୁ ଦେଖିଲା ଓ ସେମାନଙ୍କ ପଛେ ପଛେ ଗଲା ଶିକାର କରିବା ପାଇଁ। ସେମାନେ ପାହାଡ଼ରେ ପହଞ୍ଚିଲେ ଓ କୋଳି ତୋଳିବାକୁ ଲାଗିଲେ। ଆରେ ସାଙ୍ଗମାନେ, ସ୍କୁଲରେ ସାର୍ ଯାହା ପାଠ ଦେଇଥିଲେ କରିଦେଇଛ? ମୁଁ ତ କରିଦେଇଛି।
ଇଲୋ ବାପ, ଆ ପାଠ ଦେଇଥିଲେ, ଆଉ ମୋର କ'ଣ ମନେ ଅଛି?
ଆଲୋ ପାର, ତୋ ଖାତା ଟିକେ ଦଉନୁ, ଆମେ ସବୁ ଉତାରି ଦବୁ, ମାଷ୍ଟର ମାଡ଼ରୁ ବଞ୍ଚିଯିବୁ।
ହଁ ହଁ, ଠିକ୍ କଥା।
ଆରେ କ'ଣ, ତୁମେ ଦୁଇ ଜଣ ଏବେଠୁ କପି କରିବ? ଆଉ ବଡ଼ ହେଲେ ତୁମେ ମାନେ କ'ଣ ହବ?
ମୁଁ ପଶୁ ଡାକ୍ତର ହେବି।
ଆରେ ମୂଷା, ତୁ କ'ଣ ହବୁ କିରେ?
ମୁଁ ବଡ଼ ହେଲେ ଆଇସ୍କ୍ରିମ୍ ବାଲା ହେବି।
ଆଁ, ଆଇସ୍କ୍ରିମ୍ ବାଲା? କ'ଣ ବୁଲି ବୁଲି ଆଇସ୍କ୍ରିମ୍ ବିକ୍ରି କରିବୁ?
ହଁ ଲୋ, ଖାଲି କଣ ବିକିବି, ମଝିରେ ମଝିରେ ଗୋଟିଏ ଗୋଟିଏ ଖାଇଦେବି ଆଉ।
ଇଲୋ ବାପ, ସମସ୍ତଙ୍କ କଥା ତ ଶୁଣିଲୁ, ଆଉ ତୁ ବଡ଼ ହେଲେ କ'ଣ ହବୁ?
ମୁଁ ବଡ଼ ହେଲେ ପରୀଟିଏ ହେବି। ହି, ଆକାଶରେ ଘୁରି ବୁଲିବି।
ହଉ, ଯିଏ ଯାହା ହବ ସେତିକି ଥାଉ, ଏଥର ଘରକୁ ଯିବା।
ହଁ ହଁ, ଚାଲ ଚାଲ, ଡେରି ହେଇଗଲାଣି। ସେମାନେ ଯାଉ ଯାଉ ହଠାତ୍ ଯିବା ବାଟରେ ଗୋଟେ ବଡ଼ ପଥରଟିଏ ଗଡ଼ି ଆସିଲା।
ଇଲୋ ବାପ, ଏ ତ ବହୁତ ବଡ଼।
ଆରେ ଏ କ'ଣ, ହଠାତ୍ ପଥରଟିଏ ଗଡ଼ି ଆସିଲା? ଆସିଲା ବେଳେ ତ ନଥିଲା।
ଆରେ, ମୁଁ ଭାବୁଛି ଏ ପଥରଟିରେ ଭୂତଟିଏ ଅଛି, ଚାଲ ଦୌଡ଼ି ପଳେଇବା।
ଆରେ ପିଲାମାନେ, ଡରନି। ମୁଁ ଏ ପାହାଡ଼କୁ ଜଗା ରଖା କରେ। ଏବେ ଆଉ ପାରୁନି, ମୋର ସବୁ ଅଂଶ ଭାଙ୍ଗି ଚୁରମାର ହୋଇଗଲାଣି। ମୁଁ ମୋ ଶକ୍ତିକୁ ତୁମମାନଙ୍କ ଭିତରୁ ଜଣକୁ ଦେବାକୁ ଚାହୁଁଛି।
ଆଚ୍ଛା, ଠିକ୍ ଅଛି, ତୁମେ ସେ ଶକ୍ତି ଷଣ୍ଢକୁ ଦେଇଦିଅ।
ହଉ, ମୋ ପାଖକୁ ଆସ, ମନ ଦେଇ ଶୁଣ। ଜିଙ୍ଗାଲାଲା ଜିଙ୍ଗାଲାଲା ଭୁସ୍। ଏଇ ମନ୍ତ୍ରଟିକୁ ମନେ ରଖିବୁ। ବିପଦ ସମୟରେ ଏହାକୁ ଜପିଲେ ତୋ ଦେହରେ ସମସ୍ତ ଶକ୍ତି ପଳେଇ ଆସିବ।
ଆଜ୍ଞା ପଥର ଦେବ।
ସେଠୁ ସେମାନେ ବାହାରି ପଡ଼ିଲେ। କିଛି ବାଟ ଗଲା ପରେ ସେମାନଙ୍କର ବାଘ ସହ ଭେଟ ହେଲା। ବାଘ ଗର୍ଜନ କରି ପାଖକୁ ଆସିଲା। ବାଘର ଗର୍ଜନ ଶୁଣିବା ମାତ୍ରେ ପାର ଓ ମୂଷା ଗୋଟେ ଡିଆଁରେ ଗଛ ଉପରେ।
ଜିଙ୍ଗାଲାଲା ଜିଙ୍ଗାଲାଲା ହୁସ୍।
ଇଲୋ ବାପ, ଏ ତ ବହୁତ ବଡ଼।
ସାଙ୍ଗମାନେ, କ'ଣ ଭାବୁଛ? ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଡାହାଣ କଡ଼େ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ ସେୟାର କରିବା ପାଇଁ ଭୁଲିବେନି।